ନମ୍ବର ୱାର୍ଡ ପକ୍ଷରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ ଓ ସଦର ବିଧାୟକଙ୍କୁ ସମ୍ବର୍ଦ୍ଧନା ପ୍ରଦାନ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକାଭିମୁଖୀ କାର୍ଯ୍ୟଧାରା ପାଇଁ ସବୁଠି ଚର୍ଚ୍ଚା ଓ ଜନସାଧାରଣ ତଥା ଓଡ଼ିଶାବାସୀଙ୍କର ପ୍ରିୟଭାଜନ ହୋଇପାରିଛନ୍ତି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ପୌରପାଳିକା ଅନ୍ତର୍ଗତ 24 ନମ୍ବର ୱାର୍ଡ ବାରବାଟୀ ଗ୍ରାମବାସୀଙ୍କ ଅନୁରୋଧ କ୍ରମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଓ ସଦର ବିଧାୟକଙ୍କ ପ୍ରଚେଷ୍ଟାରେ ଗୋପାଳବାଡ଼ିଠାରେ ମାତୃ ଅର୍ଚ୍ଚନା ସମିତି ଦୁର୍ଗା ମଣ୍ଡପକୁ 4 ଲକ୍ଷ ଟଙ୍କା ଅନୁଦାନ ପ୍ରଦାନ କରାଯାଇଥିବାରୁ ଅଞ୍ଚଳବାସୀଙ୍କ ପକ୍ଷରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ ସହ ସଦର ବିଧାୟକଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଅଛି। 24 ନମ୍ବର ୱାର୍ଡ କାଉନସିଲର ତଥା ବିଜୁ ମହିଳା ନଗର ସଭାପତି ମୀନା ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସଦର ବିଧାୟକ ସ୍ୱରୂପ କୁମାର ଦାସ, ପୂର୍ବତନ ଉପନଗରପାଳ ମନୋଜ ରାଉତ, ନଗର ସଭାପତି ସନତ ଦାସ, କାଉନସିଲର ମିତା ପଟ୍ଟନାୟକ, ଦୁର୍ଗାପୂଜା କମିଟି ସଭାପତି ରବୀନ୍ଦ୍ର ସାହୁ, ସମ୍ପାଦକ ରବୀନ୍ଦ୍ର କର, ସଭ୍ୟ ବିମଲ ଆସ, ସୁଶୀଲ କର ପ୍ରମୁଖ ଉପସ୍ଥିତ ରହିଥିଲେ। ପରିଶେଷରେ ସଭ୍ୟ ଅରୁଣ କର ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଗ୍ରାମବାସୀମାନେ ଉପସ୍ଥିତ ରହିଥିଲେ।
ଦେଖନ୍ତୁ, ଆଜି ବାଲେଶ୍ୱର ମ୍ୟୁନିସିପାଲିଟି ଅନ୍ତର୍ଗତ ଆମର 24 ନମ୍ବର ୱାର୍ଡ଼ରେ ବାରବାଟୀ ଅଞ୍ଚଳ ଯେଉଁ ଗୋପାଳବାଡ଼ି ମାତୃ ଅର୍ଚ୍ଚନା ସମିତିର ଯେଉଁ ଦୁର୍ଗା ମଣ୍ଡପ ଅଛି, ଏଠି ଆମେ ଗୋଟେ ଧନ୍ୟବାଦ ସଭା ଆୟୋଜନ ହେଇଥିଲା। ଏ ଧନ୍ୟବାଦ ସଭା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ ପାଇଁ ହେଇଥିଲା। ଯେଉଁ ଗତ 23 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ଭି.କେ. ପାଣ୍ଡିଆନ ସାର୍ ବାଲେଶ୍ୱର ଆସିଥିଲେ ଏବଂ ଏ ଅଞ୍ଚଳ ଅଧିବାସୀମାନେ ଯେଉଁ ଡିମାଣ୍ଡ ରଖିଥିଲେ ତାଙ୍କ ଦୁର୍ଗା ପୂଜାର ଉନ୍ନତି ପାଇଁ, ଡିମାଣ୍ଡକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁମୋଦନ ଦେଇଛନ୍ତି ଏବଂ 4 ଲକ୍ଷ ଟଙ୍କା ସାଙ୍କସନ୍ ହେଇଛି। ଏବଂ ଏହି ପରିପ୍ରେକ୍ଷୀରେ ଆଜି ଗୋଟେ ଧନ୍ୟବାଦ ସଭା ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟରେ ଆଜି ଏହି କାର୍ଯ୍ୟକ୍ରମ ହେଇଛି। ଏବଂ ମୋର ଦୃଢ଼ ବିଶ୍ୱାସ ଅଛି, ଯେଉଁପରି ଭାବରେ ଏହି ସମିତି ଏ ଅଞ୍ଚଳ ଉନ୍ନତି କାମରେ ଯୋଗଦାନ କରିଛି, ଯୁବକମାନେ ସାମାଜିକ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଯେଉଁଭଳିଆ ଉଦ୍ୟମ ଜାରି ରଖିଛନ୍ତି, ଆଗାମୀ ଦିନରେ ଏଇ ଯୁବକମାନେ ହିଁ ଏ ଅଞ୍ଚଳର ସମସ୍ତ ପ୍ରକାର ଦୁଃଖ ସୁଖର ସାଥୀ ହେଇପାରିବେ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସେବା କରିବାର ମନୋଭାବ ଆଜି ଯୁବକମାନଙ୍କୁ ନିଶ୍ଚିତ ଭାବରେ ପ୍ରଭାବିତ କରିଛି। ଆଶା କରୁଛି, ଆଗାମୀ ଦିନରେ ଆମେ ସମସ୍ତେ ଏକଜୁଟ ହେଇ ବାଲେଶ୍ୱର ଉନ୍ନତି ପାଇଁ, ବାଲେଶ୍ୱର ସାମାଜିକ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଆମେ ସମସ୍ତେ କାମ କରିବା।
ଆଜି ଗୋଟେ ଧନ୍ୟବାଦର ସଭା ଥିଲା ଆଜି 24 ନମ୍ବର ୱାର୍ଡ଼ରେ। ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ କିଭଳିଆ ଭାବରେ ସାରା ଓଡ଼ିଶାକୁ ଗୋଟେ ଦିଗ୍ଦର୍ଶନ ଦେଇ ଚାଲିଛନ୍ତି। ଗତ 22 ତାରିଖରେ 5ଟି ସଚିବ ବାଲେଶ୍ୱର ଗସ୍ତ କରିଥିଲେ। ତାଙ୍କୁ ଆମ କମିଟି ତରଫରୁ, ସାର୍ବଜନୀନ ଦୁର୍ଗା କମିଟି ତରଫରୁ ଗୋଟେ ପ୍ରସ୍ତାବ ରହିଥିଲା ଯେ ଆମ କମିଟିର ଏଇ ଦୁର୍ଗା ମଣ୍ଡପ କିଭଳିଆ ଭାବରେ ଡେଭଲପ୍ ହେବ। ଯାହା ହଉ, ସିଏ 4 ଲକ୍ଷ ଟଙ୍କାର ଅନୁଦାନ ପ୍ରଦାନ କରିଛନ୍ତି। ସିଏ ଅନୁଦାନ ପ୍ରଦାନ କରିବାରୁ ଆମକୁ ସାହାଯ୍ୟ କରିଛନ୍ତି ମାନ୍ୟବର ସଦର ବିଧାୟକ ଶ୍ରୀଯୁକ୍ତ ସ୍ୱରୂପ କୁମାର ଦାସ ମହୋଦୟ। ତାଙ୍କୁ ମଧ୍ୟ କୃତଜ୍ଞତା ଜ୍ଞାପନ କରିବି। ଆମ କମିଟିର ସମସ୍ତ ସଦସ୍ୟମାନଙ୍କୁ ଧନ୍ୟବାଦ ଜଣାଇବି, କାହିଁକି ନା ତାଙ୍କର ଚେଷ୍ଟା ସବୁବେଳେ ଏ କମିଟିର ଉନ୍ନତି କିଭଳିଆ ଭାବରେ। ମା ଦୁର୍ଗା ପ୍ରତ୍ୟେକ ବର୍ଷ ଦୁଇଥର ପୂଜା ପାଆନ୍ତି, ଗୋଟେ ହେଉଛି ଦୁର୍ଗା ପୂଜା, ଗୋଟେ ବାସନ୍ତୀ ପୂଜା। ଏ ଅନୁଷ୍ଠାନ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସେମାନେ କରନ୍ତି ଏବଂ ଏ କମିଟି କିଭଳିଆ ଭାବରେ ଡେଭଲପ୍ ହେବ, ସମସ୍ତଙ୍କର ସହଯୋଗ ଆଶା କରିବି।